ରାଜା ରଘୁବଂଶୀ ହତ୍ୟାକାଣ୍ଡର ନୂଆ ମୋଡ଼। କ'ଣ କହିଲେ ଭାଇ ବିପିନ ରଘୁବଂଶୀ? ସାମ୍ନାକୁ ଆସିଲା ରହସ୍ୟ ଝିଅର ନାଁ। କିଏ ସେ ଅଳକା? ସୋନମ ସହ ତାର ସମ୍ପର୍କ କ'ଣ? କ'ଣ ସୋନମଙ୍କ ବନ୍ଧୁ ଅଳକା? ସୋନମଙ୍କ ବିବାହରେ ସେ ଯୋଗ ଦେଇଥିଲେ କି? କାହିଁକି ସେ ଏବେ ଘରେ ନାହାନ୍ତି? ଏହି ଷଡ଼ଯନ୍ତ୍ରରେ ସେ ସାମିଲ ଥିଲେ କି? ଇନ୍ଦୋରର ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା ପୁରା ଦେଶକୁ ଦୋହଲାଇ ଦେଇଛି। ମଧୁଚନ୍ଦ୍ରିକାରେ ସ୍ୱାମୀଙ୍କ ହତ୍ୟା, ଏବେ ଆଉ ଏକ ରହସ୍ୟରେ ଝିଅର ନାଁ ସାମ୍ନାକୁ ଆସିବା ମାମଲା ଅଧିକ ଚାଞ୍ଚଲ୍ୟ କରିଛି। ଦେଶର ସବୁଠାରୁ ଚାଞ୍ଚଲ୍ୟକର ମଧୁଚନ୍ଦ୍ରିକା ହତ୍ୟା ମାମଲାରେ ଏକ ନୂଆ ମୋଡ଼ ଆସିଛି। ଏହି ମାମଲାରେ ଏକ ରହସ୍ୟ ଝିଅର ନାମ ସାମ୍ନାକୁ ଆସୁଛି। ରାଜା ରଘୁବଂଶୀ ଭାଇ ବିପିନ ଏବେ ଅଳକା ନାମକ ଝିଅର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ସୋନମର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ। ଏହି ଷଡ଼ଯନ୍ତ୍ରରେ ଅଳକା ସମ୍ପୃକ୍ତ ଥାଇପାରନ୍ତି। ଅଳକା ଏବେ ସନ୍ଦେହ ଘେରରେ। ବିପିନ କହିଛନ୍ତି ଯେ ମୁଁ ଜାଣିନାହିଁ ଯେ ଅଳକା ସୋନମଙ୍କ ବିବାହରେ ଆସିଥିଲା କି ନାହିଁ। ମୁଁ ଅଳକାକୁ କେବେ ଦେଖିନାହିଁ, ହେଲେ ନାଁ ଶୁଣିଛି। ସେ ସୋନମଙ୍କ ଅଫିସରେ କାମ କରୁଥିଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ ଏବେ ଘରେ ନାହାନ୍ତି। ବିପିନ ରଘୁବଂଶୀ ଆହୁରି କହିଛନ୍ତି, ସୋନମଙ୍କ ନାର୍କୋ ଟେଷ୍ଟ କରାଯିବା ଉଚିତ, ଯାହାଦ୍ୱାରା ଏହି ମାମଲାରେ ଆହୁରି ଅନେକ ଚରିତ୍ର ସାମ୍ନାକୁ ଆସିପାରିବ। ଆମେ ସନ୍ଦେହ କରୁଛୁ ଯେ ଏହି ହତ୍ୟାକାଣ୍ଡରେ ଅଳକା ସମ୍ପୃକ୍ତ ଥାଇପାରେ। ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।